ମ୍ୟାଚ୍କୁ ଏତେ ସୁନ୍ଦର ଭାବରେ ଏନ୍ଜୟମେଣ୍ଟ ମୁଁ ତ କେବେ କରିନଥିଲି। ଏତେ ସହଜ ୱିନିଂ, ମାନେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା, ଇଣ୍ଡିଆ ଯେଉଁ ସାଉଥ ଆଫ୍ରିକାକୁ ହରେଇଲା, ସାଉଥ ଆଫ୍ରିକାର ଗୋଟେ ପରେ ଗୋଟେ ୱିକେଟ୍ ନେଲା ଇଣ୍ଡିଆ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଢ଼ିଆ ପ୍ରଦର୍ଶନ ରହିଲା, ଯେଉଁଥିରେ ଆମେ ବହୁତ ହିଁ ଖୁସି। ଆମେ ତ ସବୁ ପୁରା ନାଚିଲୁ ପୁରା ଖୁସିରେ। ଆମେ ପୁରା ସିଓର ହେଇଯାଇଥିଲୁ ଇଣ୍ଡିଆ ଜିତିବ ହିଁ ଜିତିବ, କିନ୍ତୁ ଆମକୁ ଟିକେ ଅପେକ୍ଷା ଥିଲା କି ସମୟର କି ପ୍ରକୃତ ୱିନିଂ ଟାଇମ୍ଟା ଆସିବ। ସାଉଥ ଆଫ୍ରିକାକୁ ହରେଇଲା ଇଣ୍ଡିଆ, ୱିକେଟ୍ ଉପରେ ୱିକେଟ୍ ନେଲା। Finally we won the match.
ଗୋଟେ ସମୟରେ ଏମିତି ଲାଗିଥିଲା ହୁଏତ ଯଦି ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିଲା, ହୁଏତ ଟିମ୍ ଇଣ୍ଡିଆ 100 ରନ୍ ବି ସ୍କୋର କରିପାରିବ ନାହିଁ। ତାପରେ ଯେତେବେଳେ ୱିକେଟ୍ ପଡ଼ିଲା, ୱିକେଟ୍ ପୁଣି ରହିଲା, ପାଣ୍ଡ୍ୟା ଆସିଲେ, ତାପରେ ଅନୁମାନ କରାଗଲା ସ୍କୋର ବଢ଼ିବ। ସେ ସମୟରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ଷ୍ଟାର୍ଟିଂରେ ତ ମୋତେ ଲାଗିଲା, ଆରେ କ'ଣ ୱିକେଟ୍ ଯାଉଛି କିନ୍ତୁ ରନ୍ କିଛି ହଉନି, ବୋଧେ ମାନେ ବହୁତ ଡିଫିକଲ୍ଟ ହବ ସିଚୁଏସନଟା, 100 କ୍ରସ୍ କରିବନି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଆସିଲେ ମ୍ୟାଚ୍କୁ, ମଇଦାନକୁ ଯେତେବେଳେ ଆସିଲେ ଆଉ ତାଙ୍କ ରନଅପ୍ ଦେଖେଇଲେ, ତାପରେ ଆମେ ଜାଣିଲୁ କି ଇଣ୍ଡିଆ ହିଁ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କର ବିକଳ୍ପ ନାହିଁ।
କେହି ନାହାନ୍ତି ତାଙ୍କ ବିକଳ୍ପ। ସିଏ ଆଜି ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପାଇଁ ଆଜି ଇଣ୍ଡିଆ ଜିତିଛି।
ଭାରତ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଜିତିଛି। ସାର୍, ଆପଣଙ୍କର ମତ, ପୁରା ମ୍ୟାଚ୍କୁ ଦେଖିଲେ ପାଣ୍ଡ୍ୟା ସେଣ୍ଟ୍ରିକ୍ ରହିବ ପୁରା ମ୍ୟାଚ୍ଟା କହିପାରିବା?
ପାଣ୍ଡ୍ୟା ସେଣ୍ଟ୍ରିକ୍ ତ ମ୍ୟାଚ୍ଟା ରହିଲା, କିନ୍ତୁ ସାଉଥ ଆଫ୍ରିକା ଟିମ୍ ଠାରୁ ଟିକେ ଅଧିକା ଏକ୍ସପେକ୍ଟେସନଟା ଥିଲା, ଯେହେତୁ କି ଏଇଟା ବହୁତ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ବହୁତ ସହଜରେ ମ୍ୟାଚ୍ଟା ହାରିଗଲା। ତ anyhow, we are happy that India won the match. ବାକି ସାଉଥ ଆଫ୍ରିକା ଟିକେ ଭଲ ଖେଳିଥିଲେ ଭଲ ଲାଗିଥାନ୍ତା, ମ୍ୟାଚ୍ଟା ଆଉ ଟିକେ କଣ୍ଟେଷ୍ଟ।
ଗୋଟେ ନେଲ୍ ବାଇଟିଂ ମ୍ୟାଚ୍ ଯେତେବେଳେ ଭଲ ହେଇଥାନ୍ତା ନା ଏଇ ମ୍ୟାଚ୍ ଭଲ ଲାଗିଲା?
ଏଇ ମ୍ୟାଚଟା ସବୁଠୁ ବେଷ୍ଟ ଥିଲା ସାର୍। ବେଷ୍ଟ ମାନେ ବହୁତ ଭଲ ମ୍ୟାଚ୍।
ନେଲ୍ ବାଇଟିଂ ମ୍ୟାଚ୍ ଯଦି କଣ୍ଟେଷ୍ଟ ହୁଏ, ସେମିତି ମ୍ୟାଚ୍ ଆଶା କରିଥିଲେ?
ଆଶା ତ ବହୁତ କିଛି ଥିଲା। ଆମେ ଭାବିଥିଲୁ ମେ ବି ଫର୍ଷ୍ଟ ବ୍ୟାଟିଂ ଦେଖି ସାରିଲା ପରେ ମାନେ ଗୋଟେ କନଫ୍ୟୁଜିଂ ଷ୍ଟେଜରେ ଥିଲୁ, କ'ଣ ହବ କ'ଣ ହବାର ଅଛି। ବଟ୍ ଆମ ପ୍ଲେୟାର ମାନେ ଯେ ସେ ଜୟ ଜଗନ୍ନାଥ କହିକି ଯେତେବେଳେ ନାରା ଲଗେଇଲେ, ସେ ଅଟୋମେଟିକଲି ସବୁ ହେଇଗଲା। ତାରି
ନାରା କେଉଁମାନେ ଲଗେଇଲେ?
ସମସ୍ତେ ମିଶିକି ଲଗେଇଲେ ଯେ।
ଆପଣମାନେ ଜୟ ଜଗନ୍ନାଥ ନାରା ଲଗେଇଲେ?
ଜୟ ଜଗନ୍ନାଥ, ଆହୁରି ଜୋରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗନ୍ନାଥଙ୍କର ଦର୍ଶନ ସକାଳୁ କରିଥିଲେ। ଆପଣ ମ୍ୟାଚ୍ କେମିତି ଦେଖିଲେ?
ମୁଁ
ଠିଆ ହେଇକି ଦେଖିଲି, ପୁରା ଜାଗାରେ ସବୁବେଳେ ଛିଡ଼ା ହେଇକି ଦେଖିଲି।
କାହା ଖେଳ ବେଶୀ ଭଲ ଲାଗିଲା?
ସବୁଠୁ ବେଶୀ ମତେ ହାର୍ଦ୍ଦିକ ପାଣ୍ଡ୍ୟାର ଖେଳ ଭଲ ଲାଗିଲା।
ଆଶା କରିଥିଲେ ହାର୍ଦ୍ଦିକ ଗୋଟେ ଏମିତି ହାଫ୍ ସେଞ୍ଚୁରୀ ହବ ତାଙ୍କର?
ହଁ, କରିତ ଥିଲି।
ଆପଣ ବି ମ୍ୟାଚ୍ ଦେଖିବାକୁ ଆସିଥିଲେ, କେତେ ଏଣ୍ଟରଟେନିଂ ଥିଲା, କେତେ ଥ୍ରିଲିଂ ଥିଲା?
ବହୁତ ଏଣ୍ଟରଟେନିଂ ଥିଲା, କିନ୍ତୁ 100 ରନ୍ ଭିତରେ ମାନେ ସାଉଥ ଆଫ୍ରିକା ହାରିଯିବ ଏ କଥା କେବେ ଆମେ ବିଶ୍ୱାସ ବି ନେଇନଥିଲୁ, କାହିଁକିନା ବାରବାଟୀ ଷ୍ଟାଡିୟମର ରେକର୍ଡ଼ରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, କାହିଁକିନା ଦୁଇ ଦୁଇ ଥର ସାଉଥ ଆଫ୍ରିକା ଇଣ୍ଡିଆକୁ ଏଠି ହରେଇଥିଲା ଏବଂ ଏଭଳି ଭାବରେ ସେ ହାରିଲା ଯେଉଁଟାକି ଆଜି ଆମର କଟକବାସୀ ବହୁତ ଖୁସି, ଇଣ୍ଡିଆ ବି ବହୁତ ଖୁସି। ଜୟ ଜଗନ୍ନାଥ।
ଆପଣ ମ୍ୟାଚ୍କୁ କେମିତି ଆନାଲିସିସ୍ କରିବେ?
ଆକ୍ଚୁଆଲି ଖେଳିବାକୁ ଗଲେ ଭଲ ଖେଳିଲା ସାଉଥ ଆଫ୍ରିକାର, ଭଲ ଜଲ୍ଦି ୱିକେଟ୍ ପଡ଼ିବାରୁ ଇଣ୍ଡିଆ ଆମର ବହୁତ ଜଲ୍ଦି ଜିତିବାକୁ ଚାହିଁଲା, ଯାହାକି 101 ରନ୍ର ଲକ୍ଷ୍ୟ ମାନେ କ୍ରସ୍ ବି କରିପାରିଲେନି, 100 ରନ୍ ବି କ୍ରସ୍ କରିପାରିଲାନି ଇଣ୍ଡିଆ।
ବାସ୍ତବିକ ଯଦି ବୋଲର ମାନଙ୍କର ଭୂମିକା କଥା କହିବା, ଭାରତୀୟ ବୋଲର ମାନେ ପରଫର୍ମାନ୍ସ ଜବରଦସ୍ତ ସେମାନଙ୍କର ରହିଲା, ସମସ୍ତେ ବାଣ୍ଟିକି ନେଇଛନ୍ତି ୱିକେଟ୍।
ଆଜି ଯାହା ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ଯେଉଁ ପ୍ରଥମ ୱିକେଟଟା ଡିକଙ୍କର ନେଲେ ଆମର ଅର୍ଶଦୀପ ସିଂ, ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ସ୍କୋର ଭଲ କରିଥିଲେ ଇଣ୍ଡିଆ, ୱିକେଟ୍ ଗଲା ପରେ ସ୍କୋର ବଢ଼ିଆ କରିଥିଲେ ଏବଂ ଯେଉଁ ଏର୍ଲି ୱିକେଟ୍ ଦୁଇ ତିନିଟି ପଳେଇଗଲା, ତା ଦ୍ୱାରା ସେମାନେ ଟିକେ ଭୟଭୀତ ହେଲେ। ମୋର ବି ଏବେ ମନେ ପଡ଼େ, ଯେଉଁ 5 ବର୍ଷ ପୂର୍ବରୁ ଆମେ ଆସିଥିଲୁ, ସାଉଥ ଆଫ୍ରିକାର ଏମିତି ମ୍ୟାଚ୍ ଥିଲା, ୱାନ୍ ସାଇଡେଡ୍ ସେଟା ବି ହେଇଥିଲା। ଇଣ୍ଡିଆ ସେଠି ଆମେ ବହୁତ ଦୁଃଖୀ ହେଇକି ଯାଇଥିଲୁ। ଆଜି ଏତେ ଖୁସି ଲାଗୁଛି, ଭାରତ ତାକୁ ପୁରା ସେଇ 5 ବର୍ଷର ବଦଲା ଏକାଥରେ ନେଇଯାଇଛି। ଆମେ ବହୁତ ଖୁସି ଇଣ୍ଡିଆ ପାଇଁ।
5 ବର୍ଷର ବଦଲା ଏକାଥରେ ନେଇଛି। ସମସ୍ତ ଦର୍ଶକ ହସ ହସ ମୁହଁରେ ଫେରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଇଣ୍ଡିଆ ଇଣ୍ଡିଆ ନାରା ଏବଂ ଜୟ ଜଗନ୍ନାଥର ନାରା ମଧ୍ୟ ଆପଣ ଶୁଣିପାରୁଥିବେ, ସମସ୍ତେ ଦେଉଛନ୍ତି। ତେଣୁ ବହୁତ ଗୋଟେ ଭଲ ମ୍ୟାଚ୍ ଥିଲା। ଆପଣ ଯଦି ଆମେ ସାଉଥ ଆଫ୍ରିକା ଟିମ୍କୁ କହିବା, ଲଢ଼େଇ ସେମାନେ କରିଥାନ୍ତେ, କିନ୍ତୁ ଆମର ଭାରତୀୟ ବୋଲର ମାନେ ତାଙ୍କର ମେରୁଦଣ୍ଡ ବା ଅଣ୍ଟା ଭାଙ୍ଗିଦେଲେ।
ଭାବରେ ପୁରା ଦବଦବା ରହିଲା ପ୍ରଥମରୁ। ଆମର ବହୁତ ବଢ଼ିଆ ବୋଲିଂ କଲେ ଆମର ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ନିଶ୍ଚିତ ଭାବରେ ଅତି ସୁନ୍ଦର ମ୍ୟାଚ୍ ହେଲା। ବଦଲା ନେଲା ସାଉଥ ଆଫ୍ରିକା। ପୂର୍ବରୁ ଆମ ଯେଉଁ ଭଳିଆ ହରେଇଥିଲା, 90 ରନ୍ରେ ବୋଧେ ଆମେ ଅଲ୍ ଆଉଟ୍ ହେଇଥିଲୁ, ଯେଉଁ ବର୍ଷ ପୁରା ତାଣ୍ଡବ ହେଇଥିଲା, ବୋତଲ ଫୋପଡ଼ା ହେଇଥିଲା। ଏଥର ନିଶ୍ଚିତ ଭାବରେ ପୁରା ବଦଲା ନେଲା। ମୁଁ ସେ ବର୍ଷର ମାନେ ପ୍ରତ୍ୟକ୍ଷଦର୍ଶୀ, ମୁଁ ବି ନିଜେ ଥିଲି ଷ୍ଟାଡିୟମରେ। ଆଜି ମୁଁ ଫିଲ୍ କରିପାରୁଛି ଯେ ଆମେ ବଦଲା ନେଲୁ ବୋଲି।
2015 ମସିହାରେ ଯେଉଁ ଘଟଣା ଘଟିଥିଲା, ଅତି କଳଙ୍କିତ ଅଧ୍ୟାୟ।
ସେଇ ଗ୍ୟାଲେରୀ ହିଁ ବସିଥିଲି, ମୋରି ସାଙ୍ଗମାନେ ହିଁ ଫୋପାଡ଼ି ଦେଲେ ବୋତଲ।
ମୁଁ ଆଉ କିଛି ବି ଆଜି ମୁଁ ଫିଲ୍ କଲି ଯେ ନାଇଁ, ସେଇ ଜିନିଷଟା ଆଜି ବଦଲା ନିଆହେଇଛି।
ବିଲକୁଲ ନଭେଶ, ଏବଂ ସମସ୍ତଙ୍କୁ ଗର୍ବିତ କଲା ଭଳି ଏକ ମୁହୂର୍ତ୍ତ କୁହାଯାଇପାରେ।
ଭାରତୀୟ ଟିମ୍ ବଦଲା ନେଇଛି ସାଉଥ ଆଫ୍ରିକା ଠାରୁ।
ବାରବାଟୀରେ ପୁଣି ଏକ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଏବଂ ସଫଳ ଆୟୋଜନ କୁହାଯାଇପାରେ ଏବଂ ଦର୍ଶକ ଏହାର ଭରପୁର ମଜା ଉଠାଇଛନ୍ତି। ଏବଂ ପଡ଼ିଆକୁ ମଧ୍ୟ ଆମେ ଯେତେବେଳେ ଟେଲିଭିଜନ ଜରିଆରେ ଦେଖୁଥିଲେ, ବାସ୍ତବରେ ଅନ୍ତର୍ଜାତୀୟ ମ୍ୟାଚ୍ ଯେତେବେଳେ ହୁଏ କିଛି ଭିନ୍ନ ଦେଖାଯାଏ ବାରବାଟୀ ଷ୍ଟାଡିୟମ, ସେ ଅନୁଭବ ମଧ୍ୟ ଆମେ ଟେଲିଭିଜନ ମାଧ୍ୟମରେ ପାଉଥିଲେ। ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଯେଉଁମାନେ ମ୍ୟାଚ୍କୁ ଉପଭୋଗ କରି ଫେରୁଛନ୍ତି, କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, ପଇସା ଅସୁଲ ହେଲା ନା ନାହିଁ?
ନିଶ୍ଚିତ ଭାବରେ ଖେଳ ସରିଛି ଏବଂ ଷ୍ଟାଡିୟମରୁ ଦର୍ଶକମାନେ ବାହାରୁଛନ୍ତି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ଦର୍ଶକମାନେ ଖେଳ ଦେଖୁଥିଲେ ଏବଂ ଦୀର୍ଘ ସମୟ ଧରି ଷ୍ଟାଡିୟମ ଭିତରେ ବସିଥିଲେ ଏବଂ ପୁରା ଭରପୁର ମଜା ନେଉଥିଲେ, ସେମାନେ ବାହାରକୁ ବାହାରୁଛନ୍ତି। ଆଜିର ମ୍ୟାଚ୍ କେମିତି ଉପଭୋଗ କଲେ?
ମ୍ୟାଚ୍ ତ ଓଭରାଲି ବହୁତ ଭଲ ଲାଗିଲା, ମ୍ୟାଚ୍ ବି ବହୁତ ଭଲ ଥିଲା। ଇଣ୍ଡିଆ ଯେହେତୁ ଜିତିଲା ବହୁତ ଖୁସି ଲାଗିଲା। ପୂର୍ବ ମ୍ୟାଚ୍ ଯେତେବେଳେ ଇଣ୍ଡିଆ ସାଉଥ ଆଫ୍ରିକା ହେଇଥିଲା, ଇଣ୍ଡିଆ ହାରିଥିଲା, ତ ମନ ଟିକେ ଦୁଃଖ ଥିଲା। ଆଜି ଜିତିଲା, ବହୁତ ଖୁସି ହେଲା। ତ ଆଉ ଟିକେ ଭଲ ଲାଗିଥାନ୍ତା ଯଦି ମ୍ୟାଚ୍ କଣ୍ଟେଷ୍ଟ ହେଇଥାନ୍ତା। ମ୍ୟାଚ୍ ପୁରା ୱାନ୍ ସାଇଡେଡ଼ ହେଇଗଲା, ତ ସେଥିପାଇଁ ଟିକେ ଭଲ ଲାଗିଲାନି, ଟିକେ ନିରାଶ ଲାଗିଲା। ନହେଲେ ଓଭରାଲି ମ୍ୟାଚ୍ ଭଲ ଥିଲା। ଇଣ୍ଡିଆ ଜିତିଲା, ତ ଇଣ୍ଡିଆ ଟିମ୍କୁ କଂଗ୍ରାଚୁଲେସନ୍ କରିବି, କଂଗ୍ରାଚୁଲେସନ୍ ଟିମ୍ ଇଣ୍ଡିଆ। ତ ସେ
ପଇସା ଅସୁଲ ହେଲା କି ନାହିଁ?
ପଇସା ବହୁତ ଅସୁଲ ହେଲା। ହାର୍ଦ୍ଦିକ ପାଣ୍ଡ୍ୟା 50, କ୍ୱିକ୍ 50 ବହୁତ ବଢ଼ିଆ ଲାଗିଲା। ବୋଲିଂରେ ବଢ଼ିଆ ୱିକେଟ୍ ବି ନେଲା। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଢ଼ିଆ ଖେଳିଛି। ଟିମ୍ ଇଣ୍ଡିଆ ଜୟ ଟିମ୍ ଇଣ୍ଡିଆ।
କେମିତି ମ୍ୟାଚ୍ ଆଜି ଉପଭୋଗ କଲେ?
ବହୁତ ଭଲ ଲାଗିଲା, କିନ୍ତୁ ଯେଉଁ ଆଶା କରୁଥିଲୁ ସେହିପରି ମ୍ୟାଚ୍ଟା ହେଲାନି, ୱାନ୍ ସାଇଡ଼୍ ମ୍ୟାଚ୍ ହେଇଗଲା।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ଯେଉଁମାନେ ମ୍ୟାଚ୍ ଦେଖି ଏବେ ବାହାରକୁ ବାହାରୁଛନ୍ତି, ସେମାନେ କହିବା କଥା ୱାନ୍ ସାଇଡ୍ ମ୍ୟାଚ୍ ହେଲା। ଯେହେତୁ ଆରମ୍ଭରୁ ଆମେ ଦେଖିଥିଲେ ଯେଉଁ ଭାବରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷିଣ ଆଫ୍ରିକା 100 ବି ଛୁଇଁ ପାରିଲା, ଅର୍ଥାତ୍ 101 ରନରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଆଉ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ମ୍ୟାଡ଼ାମ, କେମିତି ମ୍ୟାଚ୍ ଆଜି ଉପଭୋଗ କଲେ?
ମ୍ୟାଚ୍ ବହୁତ ଭଲ ଥିଲା। ଅଭିଷେକ ଶର୍ମା ଟିକେ ଖେଳିଥିଲେ ଭଲ ହେଇଥାନ୍ତା, କିନ୍ତୁ Hardik Pandya covered that pretty well. We loved it. ହଁ, ଷ୍ଟାର୍ଟିଂରୁ।
ହାର୍ଦ୍ଦିକ ପାଣ୍ଡ୍ୟାର ମ୍ୟାଚ୍ ତ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଥିଲା, ବହୁତ ହି ବଢ଼ିଆ ଥିଲା, ଜବରଦସ୍ତ, ପୁରା ପଇସା ବସୁଲ, ପୁରା ବହୁତ ବଢ଼ିଆ ମଜା ଥିଲା। ଆଉ ବାରବାଟୀ ଷ୍ଟାଡିୟମ ବହୁତ ମାନେ ରିନୋଭେସନ ହେଇକି ବହୁତ ବଢ଼ିଆ ହେଇଯାଇଛି ଏବେ। ଓକେ।
ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି କ୍ରୀଡ଼ାପ୍ରେମୀ, ଯେଉଁମାନେ ଖେଳ ଦେଖି ଫେରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ଉତ୍ସାହ। ଭାଇ, କେମିତି ମ୍ୟାଚ୍ କେମିତି ଲାଗେ?
ଭେରି ଏକ୍ସାଇଟେଡ ଆଜ୍ଞା, ବହୁତ ବଢିଆ। ଏପଟେ
ନିଶ୍ଚିତ ଭାବରେ ଇଏ ଆମେ ଯେଉଁଭଳି ଭାବରେ ଯୋଉ
ପୁରା ଘୋ ଘା ମ୍ୟାଚ୍ ହେଇଛି ଭାଇ, ପୁରା ଘୋ ଘା ମ୍ୟାଚ୍।
India, India,
ନିଶ୍ଚିତ ଭାବରେ ମାହୋଲ ହିଁ ବୟାନ କରୁଛି ଯେ କ୍ରିକେଟ ପ୍ରେମୀମାନେ କେତେ ଆଜି ଖୁସି ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ
ପୁରା ଘୋ ଘା।
କେତେ ଖୁସି ଲାଗିଲା? ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଏ ହେଉଛି ବାରବାଟୀ ଷ୍ଟାଡିୟମ ବାହାରର ଦୃଶ୍ୟ। ଅନେକ ଲୋକ ଏବେ ମଧ୍ୟ ପଡ଼ିଆ ଭିତରେ ଅଛନ୍ତି, କାରଣ ଖେଳାଳି ଏବେ ମଧ୍ୟ ପଡ଼ିଆ ଭିତରେ ଅଛନ୍ତି ଏବଂ ଯେତେବେଳ ପର୍ଯ୍ୟନ୍ତ ଖେଳାଳିଙ୍କର ଉପସ୍ଥିତ ରହିଥିବ, ସ୍ୱାଭାବିକ କଥା କି ଅନେକ ଦର୍ଶକ ମଧ୍ୟ ପଡ଼ିଆ ଛାଡ଼ିବେ ନାହିଁ ଏବଂ ବାରବାଟୀରେ ମଧ୍ୟ ବର୍ତ୍ତମାନ ସେଇ ସମାନ ଚିତ୍ର।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ,
ଦୀପକ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଆଉ କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, ଅନୁଭବ କ'ଣ ରହିଲା କଟକରେ ଲାଇଭ୍ ମ୍ୟାଚ୍ ଦେଖିବାର, ତା ସହିତ ଏଇ ବିଜୟକୁ କେମିତି ବର୍ଣ୍ଣନା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯେଉଁମାନେ ଆଜିର ମ୍ୟାଚକୁ ସମ୍ପୂର୍ଣ୍ଣ ଉପଭୋଗ କରୁଛନ୍ତି, ସେମାନେ ଫେରୁଛନ୍ତି। ନିଶ୍ଚିତ ଭାବରେ କେତେ ଏ ଯୋଉ ମ୍ୟାଚ୍ ହେଲା ପରେ ଯେଉଁମାନେ ବାହାରକୁ ବାହାରିଛନ୍ତି, ପଦାକୁ ବାହାରିଛନ୍ତି, ସେମାନଙ୍କ କିଛି ପ୍ରତିକ୍ରିୟା ନେବା। କେମିତି ଥିଲା ଆଜି ମ୍ୟାଚ୍?
ଭଲ ଥିଲା, ଭଲ ଥିଲା।
ପ୍ରଥମରୁ ଯେଉଁ ମାହୋଲଟା ଥିଲା, ଆକ୍ଚୁଆଲି ତିନିଟା ୱିକେଟ୍ ପରେ ପୁରା ମାହୋଲଟା ପୁରା ନରମ ହେଇଯାଇଥିଲା। ଯେତେବେଳେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଛକା ଚୌକା ନାଦି ଚାଲିଲେ, ସେତେବେଳେ କ୍ରାଉଡଟା ପୁରା ହାଇଲାଇଟ୍ ହେଲା। ସମସ୍ତେ ଭଲ ଖେଳିଛନ୍ତି। ଚକ୍ ଦେ ଇଣ୍ଡିଆ।
ଜିନ୍ଦାବାଦ, ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ କେତେ
ଭାଇ ରେଡି। ଆଜି ଇଣ୍ଡିଆ ପୁରା ଦିଲ ଖୁସ କରିଦେଲା। ଯେତେବେଳେ 92 ରେ ଅଲ୍ ଆଉଟ୍ ହେଇଥିଲା, ଆଜି ଜିତିଲା ପରେ ପୁରା ଦିଲ ଗଦଗଦ ହେଇଗଲା ଭାଇ।
ହାର୍ଦ୍ଦିକ ପାଣ୍ଡ୍ୟାର ଯୋଉ 50 ଆଉ ଯୋଉ ଫାଷ୍ଟ ବଲ୍ ୱିକେଟ ରେ, ସେଥିରେ ପୁରା ଦିଲ ଖୁସ ମାଇଲ କରିଦେଲା। ବିସିସିଆଇ ପୁରା ବହୁତ।
I love you Hardik, love you all India team. ମାଡ଼ି ଚାଲ। ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଜିତିଛନ୍ତି।
ଭଲ ଲାଗିଲା, କିନ୍ତୁ ୱାନ୍ ସାଇଡ୍ ମ୍ୟାଚ୍ ହେଇଗଲା, ଟିକେ ଆଉ ଟିକେ ମଜା ଆସିଥାନ୍ତା। ୱାନ୍ ସାଇଡ୍ ହେଇଗଲା, ୱିକେଟ୍ ଉପରେ ୱିକେଟ୍, ୱିକେଟ୍ ଉପରେ ୱିକେଟ୍, ପୁରା ଅଲଗା ପ୍ରକାର।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାର ଏଫର୍ଟ, ତା ସାଥିରେ ଅଭିଷେକ ଶର୍ମାର ଏଫର୍ଟ ଦରକାର ଆଉ ଟିକେ। ନେକ୍ସଟ ମ୍ୟାଚକୁ ଅଭିଷେକ ଶର୍ମା ହେଇଗଲେ ଦିଲଖୁଶ ଆହୁରି ହେଇଯିବ ଇଣ୍ଡିଆନ ହିସାବରେ। ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଭାରତ ମାତା କି। Love you Pandya.
ନିଶ୍ଚିତ ଭାବରେ ଆମେ ପୁରା ଚିତ୍ର ଦେଖାଉଛେ, ପୁରା ଭିଜୁଆଲ ଦେଖାଉଛେ, ଯୋଉ ଭାବରେ ଯୋଉ ଖୁସି ଆଜି ବହୁତ ବହୁତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି,
ବହୁତ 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 ଖୁସି।
ବହୁତ ବହୁତ
ଇଣ୍ଡିଆ, ଇଣ୍ଡିଆ।
ବୁମରା, ବୁମରା ମାନେ ବାରବାଟୀରେ ପୁରା ବଦଳା ନେଇଛି।